ଆମର ବିଜୁ ଜନତା ଦଳ, ମୁଁ ପୂର୍ବରୁ କହିସାରିଛି, 40,000ରୁ ଅଧିକା ଭୋଟରେ ସେଠି ଜିତିବେ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ସେ 40,000ରୁ ଅଧିକା ଭୋଟରେ ଜିତିବେ।
40,000 ଅଧିକ ପରେ କୋଉ ଦମ୍ଭୋକ୍ତିରେ ଆପଣ ଏଟା କହୁଛନ୍ତି ଜିତିବେ?
ଆମର ସଂଗଠନ ଅଛି, ଆମ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ସରକାର ସବୁବେଳେ ଅଛନ୍ତି, ସେଇଥିପାଇଁ ଜିତିବେ। ପଞ୍ଚାୟତ ନିର୍ବାଚନରେ କିଛି ଚିହ୍ନ ଫିହ୍ନ ନଥାଏ। ସରପଞ୍ଚର କେଉଁ ଚିହ୍ନ, କ'ଣ କେଉଁ ଦଳ ଚିହ୍ନ ତାଙ୍କର? ସରପଞ୍ଚ ଇଲେକ୍ସନରେ କିଛି ଦଳ ଫଳ ଚିହ୍ନ ନଥାଏ।
ତେଣୁ ଏବେ କେତେ ଭୋଟରେ ଆପଣ ଜିତିବେ ବୋଲି?
ଆମେ 40,000ରୁ ଅଧିକା ଭୋଟରେ ଜିତିବୁ ସେଠି।
କେତେ ଦମ୍ଭୋକ୍ତି ଅଛି ପୁରା ଜିତିବେ?
ଦମ୍ଭୋକ୍ତି କ'ଣ, ଆମେ ସାଧାରଣ ଲୋକଙ୍କ କାମ କରୁଛୁ। ନବୀନ ପଟ୍ଟନାୟକ ସରକାରରେ ସବୁ ସାଧାରଣ ଲୋକଙ୍କ କାମ ହେଇଛି। ସରକାର ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି, ତେଣୁ ଆମେ ଜିତିବୁ।
ତାଙ୍କ କାହାକୁ ଦିଆଯିବ?
ଚ୍ୟାଲେଞ୍ଜ ତ, ଇଲେକ୍ସନ ତ ଗୋଟେ ଚ୍ୟାଲେଞ୍ଜ, ସବୁ ଇଲେକ୍ସନ ଗୋଟେ ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ତ ହେବ ନିଶ୍ଚିତ, କିନ୍ତୁ ଆମେ 40,000ରୁ ଅଧିକା ଭୋଟରେ ସିମ୍ପାଥି ଭୋଟ ତ ନିଶ୍ଚୟ।
ଭୋଟ ଗୋଟେଇବାରେ?
ଆମର ପ୍ରିୟ ନେତା ପ୍ରଦୀପ ମହାରଥୀ ଯେତେବେଳେ ଥିଲେ, ସେ ସିମ୍ପାଥି ଭୋଟ ନିଶ୍ଚିତ ଭାବରେ ତ କିଛି ମିଳିବ ବିଜୁ ଜନତା ଦଳକୁ। ଯେହେତୁ ମାନ୍ୟବର ବିଧାୟକ ଆଜି ଆମ ପାଖରେ ନାହାନ୍ତି, ତାଙ୍କର ସିମ୍ପାଥି ଭୋଟ ତ ନିଶ୍ଚିତ ଭାବରେ କିଛି ମିଳିବ। ଆଉ ଆମର ଅଧିକ ପରିମାଣରେ ଆମର ସରକାର ଯାହା କାମ କରିଛନ୍ତି ଲୋକଙ୍କ ପାଇଁ, ସେ ପାଇଁ ଆମେ ଭୋଟ ପାଇବୁ ସେଠି।
ବିଜେପି କହୁଛି ଏଥର ଆପଣଙ୍କୁ ଏଇ ଉପନିର୍ବାଚନ ଦିଟା, ସେ କହିଲେ ତାଙ୍କ ଦିଟା ପରାଜୟ ହେଲେ ମଧ୍ୟ ଏଠି ଆମେ ବ୍ରେକ୍ ଦେବୁ।
ସେ ସବୁଦିନ କୁହନ୍ତି ନାଇଁ କି, ସେ ସବୁଦିନ କୁହନ୍ତି ଏବଂ ହାରିକି ପୁଣି ଘରକୁ ଆସନ୍ତି। ତାପରେ କୁହନ୍ତି ଆଉ ଏମିତି ହେଲା, ସେମିତି ହେଲା, ଏମିତି କହିକି ଏଇଟା ତାଙ୍କର ଅଭ୍ୟାସ, ସେ କଥା କୁହନ୍ତି।
କାହାକୁ ଟିକେଟ୍ ମିଳିବ?
କାହାକୁ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନେତା ନବୀନ ପଟ୍ଟନାୟକ ଜାଣିଛନ୍ତି। ସିଏ ଯାହାକୁ ଟିକେଟ୍ ଦେବେ, ଶଙ୍ଖ ଚିହ୍ନରେ ଯାହାକୁ ଟିକେଟ୍ ଦେବେ, ଶଙ୍ଖ ଚିହ୍ନ ହିଁ ଜିତିବ।